ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷୀର ଅଖିମୁଠି ଅନୁକୂଳ। ସେପଟେ କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହେବ ରଥ ନିର୍ମାଣ କାମ। ସେପଟେ ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ ଜାରି ହୋଇଛି 144 ଧାରା। ଟିକାର ଗ୍ଲୋବାଲ ଟେଣ୍ଡର ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଓଡ଼ିଶା ଔଷଧ ନିଗମ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଟେଣ୍ଡର ପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ ବିଡର। ସରକାରଙ୍କ ଟେଣ୍ଡର ଓଡ଼ିଶା ପୋର୍ଟାଲରେ କରିପାରିବେ ଆବେଦନ। ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭେଟି। କାଳିଆ ଯୋଜନାରେ 42 ଲକ୍ଷ ଚାଷୀଙ୍କ ଖାତାକୁ ଗଲା 920 କୋଟି ଟଙ୍କା। ନବୀନ କହିଲେ, ଚାଷ କାମରେ ଲଗାନ୍ତୁ କାଳିଆ ଟଙ୍କା। ସେପଟେ କିଷାନ ସମ୍ମାନ ନିଧି ଯୋଜନାରେ 9.5 କୋଟି ଚାଷୀଙ୍କ ଖାତାକୁ ଗଲା ଅଷ୍ଟମ କିସ୍ତି। ଓଡ଼ିଶାରେ ହେଲା ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କ ସଫଳ ଅସ୍ତ୍ରୋପଚାର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଲେ ସ୍ପର୍ଶ ହସ୍ପିଟାଲର ଡକ୍ଟର ରାଜେଶ ପାଢ଼ୀ। କରୋନା ପରେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇଥିଲେ ମହିଳା। ଆରଟିପିସିଆର ଟେଷ୍ଟ ପାଇଁ 400 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି ସରକାର। ମାନୁନାହାନ୍ତି ଘରୋଇ ହସ୍ପିଟାଲ। ମନଇଚ୍ଛା ଲୋକଙ୍କଠାରୁ ଆଦାୟ କରୁଛନ୍ତି ଟଙ୍କା। ରୋଗୀ ସାଜି ଫୋନ୍ କଲାରୁ ସତ ପଦାକୁ ଆଣିଲେ କନକ ନ୍ୟୁଜ୍ର ପ୍ରତିନିଧି। ନୂଆ ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ।